ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ରାସ୍ତାରେ ଗୋଟେ ଲୋକେସନ୍ ଦେଖିବାକୁ ଯାଉଛୁ, ହଠାତ୍ ମୋର ଆସିଲା ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ମୁଁ ସାଙ୍ଗେ ସାଙ୍ଗେ ପ୍ରେମାକୁ ଫୋନ୍ କଲି, ମୋର ପ୍ରେମବାବୁ, ଏ ଲାଇନ୍ଟା କେମିତି ହେଇଛି? କାଲି ତ ଇମିଡ଼ିଏଟ୍ ପଳେଇ ଆସନ୍ତୁ। ଟ୍ୟୁନିଂ କରିଦେଲେ, ସାଙ୍ଗେ ସାଙ୍ଗେ 15 ମିନିଟ୍ ଗୀତ ଶେଷ। ଯେ ପ୍ରୋବ୍ଲେମ୍ ହେଲା ଗାଇବ କିଏ? ସେଠି ପ୍ରେମାନନ୍ଦ କହିଲେ ଏଇଟା ଜଷ୍ଟିସ୍ ଦେଇ ଗାଇବ କେବଳ ସୌରଭ।
ସୌରଭ ନାୟକ ହେଲେ କଣ୍ଠଶିଳ୍ପୀ ଆଉ ଡକ୍ଟର ରଜନୀ ରଞ୍ଜନ ଦାସ ହେଲେ ସଙ୍ଗୀତକାର, ଗୀତିକାର, କାହାଣୀକାର, ସଂଳାପକାର। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ସେମାନେ। ଆଳାପ ହେବ ଆଳାପମୟ ଆଉ ସଙ୍ଗୀତମୟ।
ସବୁ ପାପର ପ୍ରାୟଶ୍ଚିତ ଥାଏ।
ଏଥର ଇତିଙ୍କ ଆଳାପରେ ଭେଟିବା ବିଶିଷ୍ଟ କାହାଣୀକାର, ସଙ୍ଗୀତକାର ଡକ୍ଟର ରଜନୀ ରଞ୍ଜନ ଦାସ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ସୌରଭ ନାୟକଙ୍କୁ ଏଇ ରବିବାର ରାତି 8ଟା, କେବଳ କଳିଙ୍ଗ ଟିଭିରେ।